ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବା କେନ୍ଦ୍ରର 41ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଦୀର୍ଘ 41 ବର୍ଷ ଧରି ଖୋର୍ଦ୍ଧା ସହରର ଗୋଡ଼ିପୋଖରୀଠାରେ ଥିବା ବ୍ରହ୍ମାକୁମାରୀ ସେବା କେନ୍ଦ୍ରର ପ୍ରତିଷ୍ଠା ଦିବସ ସ୍ଥାନୀୟ ମଙ୍ଗଳା ନଗରଠାରେ ଆଜି ସକାଳ 8 ଘଟିକା ସମୟରେ ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କ ସଭାପତିତ୍ୱରେ ପାଳନ କରାଯାଇଥିଲା। ଅତିଥି ଭାବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶିକ୍ଷାବିତ୍ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ପୌରାଧ୍ୟକ୍ଷ ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ଉପ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଶୌର୍ଯ୍ୟ ରଞ୍ଜନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ସମାଜସେବୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପ୍ରଧାନ, ଷଷ୍ଠ ଭାରତ ରିଜର୍ଭ ବାଟାଲିୟନ ଅଧିକାରୀଗଣ ଯୋଗଦାନ କରି ବିଶ୍ୱ ଶାନ୍ତି ପାଇଁ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ବ୍ରହ୍ମା କୁମାରୀଙ୍କର ନିସ୍ୱାର୍ଥପର ଆଧ୍ୟାତ୍ମିକ ସେବାର ଗୁଣଗାନ କରିଥିଲେ। ବ୍ରହ୍ମାକୁମାରୀ ରଶ୍ମି ଭଉଣୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ତିଳକ ପ୍ରଦାନ କରିଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ମଞ୍ଚ ପରିଚାଳନା କରିବା ସହିତ ବାର୍ଷିକ ସେବା ବିବରଣୀ ପାଠ କରିଥିଲେ। ତତ୍ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଭିନ୍ନ ଗ୍ରାମରେ ଥିବା ବ୍ରହ୍ମାକୁମାରୀ ପାଠଶାଳାରୁ 200 ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏହାଦ୍ୱାରା ସ୍ଥାନୀୟ ମଙ୍ଗଳା ମନ୍ଦିରରେ, ମଙ୍ଗଳା ନଗରରେ ଶାନ୍ତି, ମୈତ୍ରୀ, ଏକତା ଓ ସଦ୍ଭାବନାର ବାର୍ତ୍ତା ପ୍ରଦାନ କରାଯାଇଥିଲା। Bureau report, SM news.